ଫ୍ରେଣ୍ଡ, ନମସ୍କାର, ଗୁଡ୍ ମର୍ଣ୍ଣିଂ। ମୁଁ ପ୍ରଭାକର, ଆପଣ ଦେଖୁଛନ୍ତି ଓଡ଼ିଆ ଶକ୍ତି ଟିଭି। ଆଜି ଡିସେମ୍ବର 1 ତାରିଖ। ଚାଲନ୍ତୁ ଜାଣିନେବା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ। ପରବର୍ତ୍ତୀ ଖବର, ଓଡ଼ିଶା ଲୋକଙ୍କ ପାଇଁ ବଡ଼ ନିଷ୍ପତ୍ତି ନେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଥାନାକୁ ଆସୁଥିବା ଅଭିଯୋଗକାରୀଙ୍କୁ ଉତ୍ତମ ବ୍ୟବହାର ଦେବା ସହ ତୁରନ୍ତ ନ୍ୟାୟ ପ୍ରଦାନ କରିବା ପାଇଁ ଓଡ଼ିଶା ପୁଲିସ ମୁଖିଆଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ପୁଣି ଡିସେମ୍ବର 5 ତାରିଖ ପର୍ଯ୍ୟନ୍ତ ବଢ଼ିଲା ଯୁକ୍ତ 2 ଫର୍ମ ପୂରଣ ଅବଧି। ଏନେଇ ସିଏଚ୍ଏସ୍ଇ ବୋର୍ଡ ପକ୍ଷରୁ ସୂଚନା ଦିଆଯାଇଛି। ଅର୍ଥାତ୍ ଆସନ୍ତା 5 ତାରିଖ ପର୍ଯ୍ୟନ୍ତ ଯୁକ୍ତ 2 ପିଲାମାନେ ଫର୍ମ ପୂରଣ କରିପାରିବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ବଡ଼ ନିଷ୍ପତ୍ତି, ପଶ୍ଚିମବଙ୍ଗକୁ ଓଡ଼ିଶା ଆଉ ଆଳୁ ମାଗିବନି। ଅର୍ଥାତ୍ ପଶ୍ଚିମବଙ୍ଗରୁ ଓଡ଼ିଶାକୁ ଆଉ ଆଳୁ ଆସିବ ନାହିଁ, ଉତ୍ତରପ୍ରଦେଶରୁ ଆଳୁ ଆସିବ। ଆଳୁ କିଲୋ ଓଡ଼ିଶାରେ 26 ଟଙ୍କାରେ ମିଳିବ ବୋଲି ରାଜ୍ୟ ସରକାର ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ଆଜିଠାରୁ ଶସ୍ତା ହେବ ବିମାନ ଟିକଟ ଦାମ। କାରଣ ଦେଶର ମୁଖ୍ୟ ସରକାରୀ ତୈଳ କମ୍ପାନୀଗୁଡ଼ିକ ଏଟିଏଫ୍ ଇନ୍ଧନ ମୂଲ୍ୟରେ 4.6% ହ୍ରାସ କରିଛନ୍ତି, ଯାହାଦ୍ୱାରା ଆଜିଠାରୁ ବିମାନ ଟିକଟ ମୂଲ୍ୟ ହ୍ରାସ ପାଇବ ବୋଲି ଖବର ମିଳିଛି। ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ କଡ଼ା ନିଷ୍ପତ୍ତି, ଓଡ଼ିଶାରୁ ମୂଳପୋଛ ହେବେ ନକ୍ସଲ। ସେଭଳି ଡିଜିପି ଆଇଜିପି ସମ୍ମିଳନୀର ଦ୍ୱିତୀୟ ଦିନରେ ନକ୍ସଲ ଦମନ କରିବା ପାଇଁ ପୁଲିସମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପରବର୍ତ୍ତୀ ଖବର, ଯାହା ନବୀନ ସରକାର ହୋଇପାରିଲା ନାହିଁ, ତାହା ମୋହନ ସରକାର ହେବ। ଖୁବ୍ ଶୀଘ୍ର ଓଡ଼ିଶାକୁ ମିଳିବ ଏକ ବଡ଼ ସଫଳତା। କାରଣ 2027 ସୁଦ୍ଧା ଓଡ଼ିଶାରେ ମେଟ୍ରୋ ଟ୍ରେନ୍ ଚାଲିବ ବୋଲି ରାଜ୍ୟ ସରକାରଙ୍କ ପକ୍ଷରୁ ସୂଚନା ଦିଆଯାଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବଡ଼ ନିଷ୍ପତ୍ତି, ଦେଶର କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟମାନଙ୍କରେ 5182 ଶିକ୍ଷକ ପଦ ପୂରଣ ହେବ। ଏନେଇ ରାଜ୍ୟସଭାରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ସୂଚନା ଦେଇଥିବାର ଖବର ମିଳିଛି। ଖବର, ସ୍କୁଲ ମଧ୍ୟାହ୍ନ ଭୋଜନ ଖର୍ଚ୍ଚ ବଢ଼ାଇଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଏଣିକି ପ୍ରାଥମିକ ସ୍କୁଲ ପିଲାଙ୍କ ପାଇଁ ମଧ୍ୟାହ୍ନ ଭୋଜନରେ ଖର୍ଚ୍ଚ ହେବ 7 ଟଙ୍କା 64 ପଇସା। ପୂର୍ବରୁ 5 ଟଙ୍କା 90 ପଇସା ଥିଲା। ସେହିପରି ଉଚ୍ଚ ପ୍ରାଥମିକ ପିଲାଙ୍କ ପାଇଁ ଖର୍ଚ୍ଚ ହେବ 10 ଟଙ୍କା 94 ପଇସା। ପୂର୍ବରୁ ଏହା 8 ଟଙ୍କା 82 ପଇସା ଥିଲା। ଅର୍ଥାତ୍ ମଧ୍ୟାହ୍ନ ଭୋଜନ ଖର୍ଚ୍ଚରେ 2 ଟଙ୍କା ବଢ଼ାଇଛନ୍ତି ରାଜ୍ୟ ସରକାର। ପରବର୍ତ୍ତୀ ଖବର, ମାସ ଆରମ୍ଭରୁ ଲୋକଙ୍କୁ ଲାଗିବ ବଡ଼ ଝଟକା, ବଢ଼ିବ ଏଲପିଜି ଗ୍ୟାସ ଦାମ। ଆଜି କମର୍ସିଆଲ ଗ୍ୟାସ ଦାମ ପାଖାପାଖି 30ରୁ 50 ଟଙ୍କା ବୃଦ୍ଧି କରିପାରନ୍ତି କେନ୍ଦ୍ର ସରକାର ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, କେନ୍ଦ୍ରୀୟ କର୍ମଚାରୀଙ୍କୁ ବଡ଼ ଭେଟି ଦେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ନୂଆ ବର୍ଷ ପୂର୍ବରୁ କୋଟି କୋଟି କେନ୍ଦ୍ରୀୟ କର୍ମଚାରୀଙ୍କୁ 18 ମାସର ବକେୟା ଟଙ୍କା ଦିଆଯିବ ବୋଲି କେନ୍ଦ୍ର ସରକାରଙ୍କ ପକ୍ଷରୁ ସଂକେତ ଦିଆଯାଇଛି। ଯଦି ଆପଣ ଦୁଇ ଚକିଆ କିମ୍ବା ଚାରି ଚକିଆ ଗାଡ଼ି କିଣିବା ପାଇଁ ଚାହୁଁଛନ୍ତି, ତେବେ ଆପଣଙ୍କ ପାଇଁ ଆସିଲା ଖୁସି ଖବର, କମିବ ଗାଡ଼ି ଦାମ। ସେପଟେ କଞ୍ଚା ମାଲ ଶସ୍ତା ହୋଇଛି, ତାହା ସହିତ ଖ୍ରୀଷ୍ଟମାସ ଆସୁଥିବାରୁ ଗାଡ଼ି ଦାମ ପାଖାପାଖି 2000 କମିବ ବୋଲି କମ୍ପାନୀ ପକ୍ଷରୁ ସୂଚନା ଦିଆଯାଇଛି। ଖବର, ପର୍ଯ୍ୟଟନରେ ଅନେକ ଲୋକଙ୍କ ଜୀବନରେ ସମୃଦ୍ଧି ଆଣିବାର ସାମର୍ଥ୍ୟ ରହିଛି ବୋଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଲେ। ସେଥିପାଇଁ ଭାରତର ସମସ୍ତ ପର୍ଯ୍ୟଟନ ସ୍ଥଳୀର ବିକାଶ କରାଯିବ ବୋଲି ଓଡ଼ିଶାରୁ କହିଛନ୍ତି ନରେନ୍ଦ୍ର ମୋଦି। ପରବର୍ତ୍ତୀ ଖବର, ଆଜି ବି ଓଡ଼ିଶାର କିଛି ସ୍ଥାନରେ ବର୍ଷା ହେବ। ବିଶେଷ କରି ଆଜି ବାଲେଶ୍ୱର, ଭଦ୍ରକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଗଞ୍ଜାମ, ଗଜପତି, କନ୍ଧମାଳ, ବୌଦ୍ଧ, ରାୟଗଡ଼ା, ମୟୂରଭଞ୍ଜ, କେନ୍ଦୁଝର, ଅନୁଗୁଳ, ମାଲକାନଗିରି, ଢେଙ୍କାନାଳ ଓ କୋରାପୁଟ ଜିଲ୍ଲାରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବ ବୋଲି ପାଣିପାଗ କେନ୍ଦ୍ରରୁ ସୂଚନା ଦିଆଯାଇଛି। ଭାରତରେ ସାପ କାମୁଡ଼ା ଓ ତତ୍ଜନିତ ମୃତ୍ୟୁକୁ ମୋଦି ସରକାର ଶୋଚନୀୟ ରୋଗ ଭାବେ ଘୋଷଣା କରିଛନ୍ତି। କାରଣ ଦେଶରେ ବର୍ଷକୁ 3ରୁ 4 ନିୟୁତ ସାପ କାମୁଡ଼ା ଘଟୁଥିବା ବେଳେ ସେଥିରୁ ପ୍ରାୟ 50,000 ଜଣଙ୍କ ଜୀବନ ଯାଉଛି। ଏଥିପାଇଁ କେନ୍ଦ୍ର ସରକାର ସାପ କାମୁଡ଼ାକୁ ଶୋଚନୀୟ ରୋଗ ଭାବେ ଘୋଷଣା କରିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ପୁଣି 5 ଟଙ୍କା ବଢ଼ିଲା ଆଳୁ ଦାମ। ସେପଟେ ପଶ୍ଚିମବଙ୍ଗ ସୀମାରେ ଅଟକିଛି ଆଳୁ ଗାଡ଼ି, ଓଡ଼ିଶାରେ ପଡ଼ିଲା ଏହାର ପ୍ରଭାବ। 2 ଦିନ ତଳେ ଆଳୁ କିଲୋ 35ରୁ 30 ଟଙ୍କା ଥିଲା, ଏବେ 5 ଟଙ୍କା ବୃଦ୍ଧି ପାଇ 40 ଟଙ୍କାରେ ପହଞ୍ଚିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ବଢ଼ୁଛି ନକ୍ସଲ ସଂଖ୍ୟା। କାରଣ ଏବେ ବି ଓଡ଼ିଶାରେ 60ରୁ 70 ନକ୍ସଲ ରହିଛନ୍ତି। ବର୍ତ୍ତମାନ ଓଡ଼ିଶା କ୍ୟାଡର ନକ୍ସଲ ସଂଖ୍ୟା 6ରୁ 7 ରହିଛି, ଯାହାଦ୍ୱାରା ପୂର୍ବ ଅପେକ୍ଷା ଏବେ ଓଡ଼ିଶାରେ ନକ୍ସଲ ସଂଖ୍ୟା ବୃଦ୍ଧି ପାଉଥିବାର ଜଣାପଡ଼ିଛି। ଆଜିଠାରୁ ସିଏନ୍ଜି, ପିଏନ୍ଜି ଦାମ ବଢ଼ିବ। ସେପଟେ ଅନ୍ତର୍ଜାତୀୟ ବଜାରରେ ଅଶୋଧିତ ତେଲ ଦର ବୃଦ୍ଧି ପାଉଥିବାରୁ ଆଜି ପୁଣି ଦେଶରେ ସିଏନ୍ଜି, ପିଏନ୍ଜି ମୂଲ୍ୟ 50 ପଇସା ବଢ଼ିପାରେ ବୋଲି ଖବର ମିଳିଛି। ପ୍ରଧାନମନ୍ତ୍ରୀଙ୍କ ବଡ଼ ପଦକ୍ଷେପ, ଓଡ଼ିଶାରେ ହ୍ରାସ ପାଇବ ସାଇବର ଅପରାଧ। କାରଣ ଅନୁପ୍ରବେଶକାରୀ, ସାଇବର ଅପରାଧ, ନିଶା କାରବାର, ତଟ ସୁରକ୍ଷା ପ୍ରସଙ୍ଗରେ ପୁଲିସ ମୁଖିଆଙ୍କ ସହିତ ଆଲୋଚନା କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସାଇବର ଅପରାଧୀଙ୍କୁ ସାବାଡ଼ କରିବା ପାଇଁ ମୋଦି ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ନେଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଏ ହେଉଛି ଦୁନିଆର ସବୁଠାରୁ ରାଗି ଦେଶ। ସେପଟେ ଲେବନାନର ଅଧିକାଂଶ ଲୋକ ଖୁବ୍ ରାଗି ହୋଇଥାନ୍ତି। ଏହି ଦେଶରେ ମୋଟ ଜନସଂଖ୍ୟାର ପ୍ରାୟ 49% ଲୋକ ରାଗି ବୋଲି ଜଣାପଡ଼ିଛି। ସେହିପରି ଦ୍ୱିତୀୟ ସ୍ଥାନରେ ରହିଛି ତୁର୍କୀ। ତୁର୍କୀର ପ୍ରାୟ 48% ଲୋକ ରାଗି ହୋଇଥାନ୍ତି। ସେହିପରି ତୃତୀୟ ସ୍ଥାନରେ ଆର୍ମେନିଆ ରହିଥିବାର ଜଣାପଡ଼ିଛି। ମୋଦି ଓ ଅମିତ ଶାହାଙ୍କ ଗସ୍ତ ବିରୋଧରେ ବିକ୍ଷୋଭ କଲା ଯୁବ କଂଗ୍ରେସ। କାରଣ ବିଜେପି ଶାସନର 6 ମାସରେ ଓଡ଼ିଶାରେ ଆଇନ ଶୃଙ୍ଖଳା ସମ୍ପୂର୍ଣ୍ଣ ବିଗିଡ଼ି ଯାଇଛି। ତେଣୁ ଓଡ଼ିଶାରେ ଡିଜି ସମ୍ମିଳନୀ କରିବାର କୌଣସି ଆବଶ୍ୟକତା ନାହିଁ ବୋଲି କଂଗ୍ରେସ ବିଜେପିକୁ ଟାର୍ଗେଟ କରି କହିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ବଡ଼ ପଦକ୍ଷେପ। ଏଣିକି ଜୟପୁରରୁ ଭୁବନେଶ୍ୱରକୁ ସବୁଦିନ ଦୁଇଟି ବିମାନ ଉଡ଼ିବ। ଡିସେମ୍ବର 1ରୁ ନିୟମିତ ସବୁବେଳେ ବିମାନ ଉଡ଼ାଣ କରିବ ବୋଲି ରାଜ୍ୟ ସରକାରଙ୍କ ପକ୍ଷରୁ ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର, କଟକରେ ଡେଙ୍ଗୁ ହେଲାଣି ବେକାବୁ, ମଶା ତେଲ ବିଞ୍ଚିବ ଡ୍ରୋନ୍, ରାଜ୍ୟ ସରକାର ନେଲେ ବଡ଼ ନିଷ୍ପତ୍ତି। ସେପଟେ ଖୁବ୍ ଶୀଘ୍ର ଭୁବନେଶ୍ୱର ପରେ କଟକ ସହରରେ ଡ୍ରୋନ୍ ଦ୍ୱାରା ସିଞ୍ଚନ କରାଯିବ ସ୍ୱତନ୍ତ୍ର ମଶା ମରା ତେଲ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ମଣ୍ଡି ଆରମ୍ଭରୁ ଅବ୍ୟବସ୍ଥା, ଯାଞ୍ଚ ଆଳରେ କଟନୀ ଛଟନୀ ପାଇଁ ବାଧ୍ୟ କରୁଛନ୍ତି ମଣ୍ଡି କର୍ତ୍ତୃପକ୍ଷ ଓ ମିଲର। ସେପଟେ କଟନୀ ଛଟନୀରେ ଚାଷୀ ଭାଇମାନେ ରାଜି ହୋଇନଥିବାରୁ ସେମାନଙ୍କ ଧାନ ବିକ୍ରି ହୋଇପାରିନି। ଏଭଳି ଘଟଣା ଦେଖିବାକୁ ମିଳିଛି ସମ୍ବଲପୁରର କୁଚିଣ୍ଡା ଅଞ୍ଚଳରେ ବୋଲି ଜଣାପଡ଼ିଛି। ଖବର, ଡିସେମ୍ବର 4 ତାରିଖରେ ପୁରୀ ସମୁଦ୍ର ସ୍ନାନ ଉପରେ କଟକଣା ଲାଗିଲା। କାରଣ ଡିସେମ୍ବର 4 ତାରିଖରେ ନୌସେନା ଦିବସ ପାଳନ ହେବ। ସେଥିପାଇଁ ସେହିଦିନ କେହି ସମୁଦ୍ରରେ ସ୍ନାନ କରିପାରିବେ ନାହିଁ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ସୁଭଦ୍ରା ଯୋଜନାର ହିତାଧିକାରୀଙ୍କୁ ଲାଗିଲା ବଡ଼ ଝଟକା, ଫେରାଇବେ ସୁଭଦ୍ରା ଟଙ୍କା 5000। କାରଣ ସୁଭଦ୍ରା ଯୋଜନାର ଫିଜିକାଲ ଭେରିଫିକେସନ ପ୍ରକ୍ରିୟା ଏବେ ଆରମ୍ଭ ହୋଇଯାଇଛି। ଫିଜିକାଲ ଭେରିଫିକେସନରେ ଯେଉଁ ମହିଳା ଅଯୋଗ୍ୟ ହିତାଧିକାରୀ ହେବେ, ସେମାନେ ସୁଭଦ୍ରା ଟଙ୍କା ଫେରାଇବେ। ଗୋଟିଏ ପଟେ ଯେଉଁ ମହିଳାଙ୍କ ନାମ ରିଜେକ୍ଟ ଲିଷ୍ଟରେ ଅଛି, ସେମାନଙ୍କର ଭେରିଫିକେସନ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ଭେରିଫିକେସନ ପ୍ରକ୍ରିୟା 15 ଦିନ ମଧ୍ୟରେ ଶେଷ ହେବ। ଶେଷ ହେବା ପରେ ଯେଉଁମାନଙ୍କର ରିଜେକ୍ଟ ଲିଷ୍ଟରେ ନାମ ଅଛି, ସେମାନଙ୍କୁ ସୁଭଦ୍ରା ଟଙ୍କା ଦିଆଯିବ। ତାହା ସହିତ ପ୍ରଥମ ପର୍ଯ୍ୟାୟରେ ଅନେକ ଅଯୋଗ୍ୟ ହିତାଧିକାରୀଙ୍କ ବ୍ୟାଙ୍କ ଖାତାକୁ ସୁଭଦ୍ରା ଟଙ୍କା ଯାଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଚାନକ ଗସ୍ତ କାରଣରୁ ପ୍ରଥମ ପର୍ଯ୍ୟାୟରେ 25 ଲକ୍ଷ ମହିଳାଙ୍କୁ ସୁଭଦ୍ରା ଟଙ୍କା ମିଳିଥିଲା। ସେଥିମଧ୍ୟରେ ଅନେକ ମହିଳାଙ୍କର ଚାରିଚକିଆ ଗାଡ଼ି ଅଛି। ଅନେକ ମହିଳାଙ୍କ ପରିବାରର ସଦସ୍ୟ ସରକାରୀ ଚାକିରି କରୁଛନ୍ତି। ତାହା ସହିତ ଅଧିକାଂଶ ମହିଳାଙ୍କର 5 ଏକରରୁ ଅଧିକ ଜମି ଅଛି। ସେମାନଙ୍କ ବ୍ୟାଙ୍କ ଖାତାକୁ ସୁଭଦ୍ରା ଟଙ୍କା 5000 ଯାଇଛି। ତରବରିଆ ଭାବେ ଓଡ଼ିଶା ସରକାର ସେହି ଟଙ୍କା ପଠାଇଥିଲେ। ତେଣୁ ଏବେ ଭେରିଫିକେସନ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ଫିଜିକାଲ ଭେରିଫିକେସନରେ ଯେଉଁ ମହିଳା ଅଯୋଗ୍ୟ ସାବ୍ୟସ୍ତ ହେବେ, ସେମାନଙ୍କୁ ସୁଭଦ୍ରା ଟଙ୍କା ଫେରାଇବାକୁ ପଡ଼ିବ। ପ୍ରଥମ ପର୍ଯ୍ୟାୟରେ ଯେଉଁ 25 ଲକ୍ଷ ମହିଳାଙ୍କୁ ଟଙ୍କା ମିଳିଥିଲା, ସେମାନଙ୍କ ମଧ୍ୟରୁ ଅନେକ ମହିଳାଙ୍କୁ ସୁଭଦ୍ରା ଟଙ୍କା ଫେରାଇବାକୁ ପଡ଼ିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଡିସେମ୍ବର ମାସରେ 17 ଦିନ ବନ୍ଦ ରହିବ ସମସ୍ତ ବ୍ୟାଙ୍କ। ସେପଟେ ଆରମ୍ଭ ହୋଇଛି ଡିସେମ୍ବର ମାସ। ଡିସେମ୍ବର ମାସ ପାଇଁ ଛୁଟି ତାଲିକା ଜାରି କରିଛି ଆରବିଆଇ। ଡିସେମ୍ବରରେ ବିଭିନ୍ନ ପର୍ବପର୍ବାଣୀ ପଡ଼ୁଥିବାରୁ ଦେଶର ବିଭିନ୍ନ ରାଜ୍ୟରେ 17 ଦିନ ଶନି ରବିବାରକୁ ମିଶାଇ ବ୍ୟାଙ୍କ ବନ୍ଦ ରହିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଯଦି ଆପଣ ଚାକିରି ଖୋଜୁଛନ୍ତି, ତେବେ ଆପଣଙ୍କ ପାଇଁ ଆସିଲା ଖୁସି ଖବର। ଓଡ଼ିଶା କର୍ମଚାରୀ ଚୟନ ଆୟୋଗ ଓଏସ୍ଏସ୍ସି ତରଫରୁ ପୁଣି ଆସିଛି ନିଯୁକ୍ତି ସୁଯୋଗ। ସହକାରୀ ପରିସଂଖ୍ୟାନ ଅଧିକାରୀ ଓ ପରିସଂଖ୍ୟନ ସହାୟକ ପଦରେ 173 ପ୍ରାର୍ଥୀଙ୍କୁ ନିଯୁକ୍ତି ଦିଆଯିବ। ସେପଟେ ପ୍ରାର୍ଥୀଙ୍କର ବୟସ 21ରୁ 38 ବର୍ଷ ହୋଇଥିବା ଦରକାର। ପ୍ରାର୍ଥୀ ଯଦି ସ୍ନାତକ କରିଥିବେ, ତେବେ ସେ ଅଫିସିଆଲ ୱେବସାଇଟକୁ ଯାଇ ଅନଲାଇନ ମାଧ୍ୟମରେ ଆବେଦନ କରିପାରିବେ ବୋଲି ଓଡ଼ିଶା ସରକାରଙ୍କ ପକ୍ଷରୁ ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର, ଦ୍ୱିତୀୟ ଟେଷ୍ଟ ମ୍ୟାଚ୍ ଜିତିପାରେ ଟିମ୍ ଇଣ୍ଡିଆ। କାରଣ ଅଷ୍ଟ୍ରେଲିଆ ଦଳକୁ ଲାଗିଛି ବଡ଼ ଝଟକା। ଦ୍ୱିତୀୟ ଟେଷ୍ଟ ମ୍ୟାଚ୍ ପୂର୍ବରୁ ବାଦ ପଡ଼ିଲେ ଜୋସ୍ ହେଜଲଉଡ୍ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ମାସ ଆରମ୍ଭରୁ ଲୋକଙ୍କୁ ଲାଗିଲା ବଡ଼ ଝଟକା, ପୁଣି ବଢ଼ିଲା ସୁନା ଦର। ଓଡ଼ିଶାରେ ଆଜି 22 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 71,140 ଟଙ୍କା ଥିବାବେଳେ 24 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 77,660 ଟଙ୍କାରେ ପହଞ୍ଚିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ସଂସଦର ଶୀତ ଅଧିବେଶନ ହଙ୍ଗାମାରେ ଧୋଇ ହୋଇଗଲା ପ୍ରଥମ ସପ୍ତାହ, ପାରିତ ହେଲା ନାହିଁ ଗୋଟିଏ ବିଲ୍। ସେପଟେ ଲୋକସଭାରେ 1 ଘଣ୍ଟାରୁ କମ କାର୍ଯ୍ୟ ହୋଇଛି। ରାଜ୍ୟସଭାରେ 75 ମିନିଟରୁ କମ କାର୍ଯ୍ୟ ହୋଇଛି। କାରଣ ଆଦାନୀ, ମଣିପୁର ଏବଂ ସମ୍ଭଲ ହିଂସା ପ୍ରସଙ୍ଗରେ ବିରୋଧୀମାନେ ବାରମ୍ବାର ହୋ ହାଲ୍ଲା କରୁଥିବାରୁ ଗୃହ କାର୍ଯ୍ୟ ଚାଲିପାରୁନଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଓଡ଼ିଶାର 20ରୁ 22 ଲକ୍ଷ ହିତାଧିକାରୀଙ୍କୁ ମିଳିବ ପକ୍କା ଘର, ରାଜ୍ୟ ସରକାର କଲେ ବଡ଼ ଘୋଷଣା। ସେପଟେ ବାପାଙ୍କ ଠାରୁ ପୁଅ ଭିନ୍ନ ହୋଇ ଅଲଗା ରହୁଥିଲେ ସେମାନଙ୍କୁ ମଧ୍ୟ ପକ୍କା ଘର ମିଳିବ। ପୂର୍ବ ସରକାରରେ ବଞ୍ଚିତ ହୋଇଥିବା ଯୋଗ୍ୟ ହିତାଧିକାରୀଙ୍କୁ ଏବେ ଚିହ୍ନଟ କରାଯାଉଛି। ଯୋଗ୍ୟ ହିତାଧିକାରୀଙ୍କୁ ଆସନ୍ତା 6 ମାସ ମଧ୍ୟରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ପକ୍କା ଘର ମିଳିବ। ଏହି ପ୍ରକ୍ରିୟାରେ 20ରୁ 22 ଲକ୍ଷ ହିତାଧିକାରୀଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ପକ୍କା ଘର ଯୋଗାଇ ଦିଆଯିବ ବୋଲି ପଞ୍ଚାୟତ ରାଜ ମନ୍ତ୍ରୀ ରବି ନାୟକ ବଡ଼ ସୂଚନା ଦେଇଛନ୍ତି। ତାହା ସହିତ ହିତାଧିକାରୀ ଚୟନରେ ତ୍ରୁଟି ରହିଲେ ଅଧିକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ଯଦି ଆପଣ ପକ୍କା ଘର ପାଇଁ ଆବେଦନ କରିଛନ୍ତି, ତେବେ ମଧ୍ୟ ଆପଣଙ୍କୁ 6 ମାସ ମଧ୍ୟରେ ପକ୍କା ଘର ମିଳିବ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ଏଣିକି ଏଟିଏମ୍ ଦ୍ୱାରା ଉଠାଇ ହେବ ଇପିଏଫ୍ଓ ଟଙ୍କା। ଏନେଇ କର୍ମଚାରୀମାନଙ୍କ ପାଇଁ ଖୁବ୍ ଶୀଘ୍ର ଘୋଷଣା କରିବେ କେନ୍ଦ୍ର ସରକାର। ତା ସହିତ ଇପିଏଫ୍ଓର ତୃତୀୟ ସଂସ୍କରଣରେ ପେନସନଧାରୀଙ୍କୁ ମୋଟା ଅଙ୍କର ଟଙ୍କା ମିଳିବା ସହ କର୍ମଚାରୀମାନଙ୍କ ପାଇଁ ଏହି ଟଙ୍କା ଉଠାଇବା ପାଇଁ ଏଟିଏମ୍ କାର୍ଡକୁ ବୈଧ କରିବା ପାଇଁ ମୋଦି ସରକାର ଲକ୍ଷ୍ୟ ରଖିଛନ୍ତି, ଯାହାଦ୍ୱାରା ଏଟିଏମ୍ରୁ ଏବେ କର୍ମଚାରୀମାନେ ଇପିଏଫ୍ଓ ଟଙ୍କା ଉଠାଇ ପାରିବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଆଜିଠାରୁ ମୋବାଇଲକୁ ଓଟିପି ବିଳମ୍ବରେ ଆସିବ। ସେପଟେ ସାଇବର ଅପରାଧକୁ ରୋକିବା ପାଇଁ ଟ୍ରାଇ ପକ୍ଷରୁ ବଡ଼ ନିଷ୍ପତ୍ତି ନିଆଯାଇଛି। କାରଣ ସାଇବର ଠକମାନେ ତୁରନ୍ତ ଓଟିପି ମାଗି ଲୋକଙ୍କର ବ୍ୟାଙ୍କ ଖାତାରୁ ଲକ୍ଷ ଲକ୍ଷ ଟଙ୍କା ଗାୟବ କରୁଛନ୍ତି। ତେଣୁ ଆଜିଠାରୁ ସମସ୍ତଙ୍କ ମୋବାଇଲକୁ ଓଟିପି ଆସିବାରେ ବିଳମ୍ବ ହେବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶା ଜଙ୍ଗଲରେ ନିଆଁ ଲିଭାଇବ ଏଟିଭି ଗାଡ଼ି। ନିଆଁ ଲିଭାଇବା ସହିତ ଜୀବଜନ୍ତୁ ଉଦ୍ଧାର କାର୍ଯ୍ୟରେ ସହାୟକ ହେବ। ଏଥିପାଇଁ ଓଡ଼ିଶା ସରକାର 18ଟି ଜିଲ୍ଲାକୁ 139ଟି ଏଟିଭି ଗାଡ଼ି ଦେଇଥିବାର ଜଣାପଡ଼ିଛି। ଖବର, ପାକିସ୍ତାନର ହଜିଲା ନିଦ, ପାକିସ୍ତାନୀ ବିଶେଷଜ୍ଞ କଲେ ଭବିଷ୍ୟବାଣୀ। 2034 ପର୍ଯ୍ୟନ୍ତ ଭାରତର ପ୍ରଧାନମନ୍ତ୍ରୀ ରହିବେ ନରେନ୍ଦ୍ର ମୋଦି, ଯାହାଦ୍ୱାରା ପାକିସ୍ତାନ କୌଣସି ମନମୁଖୀ କାର୍ଯ୍ୟ କରିପାରିବ ନାହିଁ ବୋଲି ପାକିସ୍ତାନୀ ବିଶେଷଜ୍ଞ ପାକିସ୍ତାନ ସରକାରଙ୍କୁ ଚେତାବନୀ ଦେଇଥିବାର ଖବର ମିଳିଛି। ଖବର, ପିଲାମାନଙ୍କୁ ଔପଚାରିକ ଶିକ୍ଷା ସହ କ୍ରୀଡ଼ାକୁ ସମନ୍ୱିତ କରିବା ଜରୁରୀ ବୋଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଛାତ୍ରଛାତ୍ରୀଙ୍କୁ ସମ୍ବୋଧିତ କରି କହିଛନ୍ତି। ଅର୍ଥାତ୍ ପିଲାମାନେ ଏବେ ପାଠପଢ଼ା ସହିତ କ୍ରୀଡ଼ାକୁ ମଧ୍ୟ ଆଗକୁ ନେବା ଦରକାର ବୋଲି ମୋଦି କହିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଆଦାୟ ହୋଇପାରୁନି 1215 କୋଟି ଟଙ୍କା, ଜରିମାନା ଦେବା ପାଇଁ ପ୍ରସ୍ତୁତ ନୁହନ୍ତି ଗାଡ଼ି ମାଲିକ। ସେପଟେ ଓଡ଼ିଶାରେ ଟ୍ରାଫିକ୍ ନିୟମ ମାନିବା ପାଇଁ ମାନସିକ ସ୍ତରରେ ପ୍ରସ୍ତୁତ ନାହାନ୍ତି ଗାଡ଼ି ଚାଳକ। ଗଲା 4 ବର୍ଷ ଭିତରେ ରାଜ୍ୟରେ ଟ୍ରାଫିକ୍ ନିୟମ ଭାଙ୍ଗିବା ଅଭିଯୋଗରେ ମୋଟ 1215 କୋଟି ଟଙ୍କାର ଚାଲାଣ ଗାଡ଼ି ମାଲିକମାନେ ଜମା କରିନଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ବାଂଲାଦେଶ ରୋଗୀଙ୍କୁ ଏବେ ଭାରତର ହସ୍ପିଟାଲରେ ଚିକିତ୍ସା ମିଳିବ ନାହିଁ। ସେପଟେ ବାଂଲାଦେଶରେ ହିନ୍ଦୁମାନଙ୍କ ପ୍ରତି ହେଉଥିବା ଅତ୍ୟାଚାର ବିରୋଧରେ କୋଲକାତାର ଏକ ଡାକ୍ତରଖାନା ବଡ଼ ନିଷ୍ପତ୍ତି ନେଇଛି। ଜେନ୍ ହସ୍ପିଟାଲ କହିଛି ଯେ ବାଂଲାଦେଶର ରୋଗୀଙ୍କୁ ଏହି ହସ୍ପିଟାଲରେ ଚିକିତ୍ସିତ କରାଯିବ ନାହିଁ, କାରଣ ବାଂଲାଦେଶରେ ହିନ୍ଦୁମାନଙ୍କୁ ଅତ୍ୟାଚାର କରାଯାଉଛି। ତେଣୁ କୋଲକାତାର କିଛି ମେଡିକାଲରେ ବାଂଲାଦେଶ ରୋଗୀଙ୍କୁ ଏବେ ଚିକିତ୍ସା ମିଳିବ ନାହିଁ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ଚାଷୀଙ୍କୁ ମିଳିଲା ଟଙ୍କା, ଆସିଲା ଖୁସି ଖବର। ସେପଟେ ଚଳିତ ଖରିଫ ଋତୁରେ ରାଜ୍ୟରେ ଧାନ କିଣା ଆରମ୍ଭ ହୋଇଛି। ପଞ୍ଜୀକୃତ ଚାଷୀ ମଣ୍ଡିରେ ଧାନ ବିକିବାର 48 ଘଣ୍ଟା ମଧ୍ୟରେ ସେମାନଙ୍କ ବ୍ୟାଙ୍କ ଆକାଉଣ୍ଟକୁ ସର୍ବନିମ୍ନ ସହାୟକ ମୂଲ୍ୟ 2300 ଟଙ୍କା ପ୍ରଦାନ କରାଯାଇଛି। ତାହା ସହିତ 48 ଘଣ୍ଟା ମଧ୍ୟରେ ଚାଷୀଙ୍କ ଖାତାକୁ 800 ଟଙ୍କା ଅତିରିକ୍ତ ବୋନସ ଦିଆଯିବ। ଏହିଭଳି ଭାବେ ଓଡ଼ିଶାର ଚାଷୀଙ୍କୁ 3100 ଟଙ୍କା ମିଳିବ ବୋଲି ଖାଉଟି କଲ୍ୟାଣ ମନ୍ତ୍ରୀ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ସମ୍ଭଲ ହିଂସା ସର୍ଭେ ନିର୍ଦ୍ଦେଶ ଉପରେ ରୋକ ଲଗାଇଲେ ସୁପ୍ରିମକୋର୍ଟ। ଉତ୍ତରପ୍ରଦେଶର ସମ୍ଭଲରେ ହୋଇଥିବା ହିଂସା ପାଇଁ ଅନେକ ଲୋକଙ୍କ ଜୀବନ ଯାଇଛି। ତେଣୁ ସର୍ଭେ କାମ ବନ୍ଦ ରଖିବା ପାଇଁ ସୁପ୍ରିମକୋର୍ଟ ଉତ୍ତରପ୍ରଦେଶ ସରକାରଙ୍କୁ ନିର୍ଦ୍ଦେଶ ଦେଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶାର ସମସ୍ତ ବିଜେପି ବିଧାୟକ ଓ ସାଂସଦମାନଙ୍କୁ ଟ୍ୟୁସନ କରାଇଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ତାହା ସହିତ ମୋଦି ଆଗାମୀ ଦିନରେ ବିଜେପି ଭୋଟ ଯେଭଳି ଅକ୍ଷୁଣ୍ଣ ରହିବ, ସେ ଦିଗରେ ଦୃଷ୍ଟି ଦେବା ପାଇଁ ବିଧାୟକ ସାଂସଦମାନଙ୍କୁ ପରାମର୍ଶ ଦେଇଛନ୍ତି ଏବଂ ଲୋକଙ୍କ ପାଖକୁ ଯାଇ ଲୋକଙ୍କର ଅସୁବିଧା ବୁଝ, ଲୋକଙ୍କର ସବୁ ସମସ୍ୟାର ସମାଧାନ କରିବା ପାଇଁ ବିଜେପି ନେତା ମନ୍ତ୍ରୀଙ୍କୁ ପରାମର୍ଶ ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଖବର, ଓଡ଼ିଶାରେ ହବନି ଆଳୁର ଅଭାବ। 15,000ରୁ ଉର୍ଦ୍ଧ୍ୱ ହେକ୍ଟର ଜମିରେ ଆଳୁ ଚାଷ କରାଯାଉଛି। ତାହା ସହିତ ବର୍ତ୍ତମାନ ସୁଦ୍ଧା 1,02,964 କୁଇଣ୍ଟାଲ ଉନ୍ନତ ଆଳୁ ବିହନ ଚାଷୀଙ୍କୁ ଯୋଗାଇ ଦିଆଯାଇଛି, ଯାହାଦ୍ୱାରା ଆଗାମୀ ଦିନରେ ଓଡ଼ିଶା ଆଳୁ ପାଇଁ କୌଣସି ରାଜ୍ୟ ଉପରେ ଆଉ ନିର୍ଭର କରିବ ନାହିଁ ବୋଲି ଖାଉଟି କଲ୍ୟାଣ ମନ୍ତ୍ରୀ ସୂଚନା ଦେଇଛନ୍ତି। ଖବର, ଫେଙ୍ଗଲ ପ୍ରଭାବରେ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ବର୍ଷା, ଫସଲ ନଷ୍ଟ ହେଲା, ଚାଷୀ ଭାଇମାନେ ଟଙ୍କା ଦାବି କଲେ। ଗୋଟିଏ ପଟେ ବାତ୍ୟା ପ୍ରଭାବରେ ଓଡ଼ିଶାର କିଛି ଜିଲ୍ଲାରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହୋଇଛି। ବିଶେଷ କରି ବାତ୍ୟା ପ୍ରଭାବରେ ଗଞ୍ଜାମ ଜିଲ୍ଲା ଗୋପାଳପୁର, ରଙ୍ଗେଇଲୁଣ୍ଡା ସମେତ ଖଲିକୋଟ, ପୁରୁଷୋତ୍ତମପୁର, କବିସୂର୍ଯ୍ୟନଗର ଅଞ୍ଚଳରେ ବର୍ଷା ଜାରି ରହିଛି, ଯାହାଦ୍ୱାରା ଫସଲ ନଷ୍ଟ ହୋଇଛି। ତେଣୁ ଫସଲ କ୍ଷୟକ୍ଷତି ଟଙ୍କା ଦେବା ପାଇଁ ଚାଷୀ ଭାଇମାନେ ଓଡ଼ିଶା ସରକାରଙ୍କ ପାଖରେ ଦାବି କରିଥିବାର ଖବର ମିଳିଛି। ଖବର, ଭାରତୀୟ ଇସ୍ରୋର ନୂଆ ମିଶନ। ୟୁରୋପୀୟ ସାଟେଲାଇଟକୁ ପ୍ରଥମ ଥର ପାଇଁ ଲଞ୍ଚ କରିବ ଇସ୍ରୋ। ସାରା ବିଶ୍ୱରେ ଇତିହାସ ରଚିବ ଇସ୍ରୋ ବୋଲି ଖବର ମିଳିଛି। ନ୍ୟୁଜ୍ଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରି ସେୟାର କରିବେ, ସମସ୍ତେ ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ।